ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଏଇଟା ଲାଷ୍ଟ ଭିଡ଼ିଓ। ଆଉ ଫ୍ରେଣ୍ଡ ସର୍କଲରେ ଆଉ କିଛି ରିଲେଟିଭ୍ ଅଛନ୍ତି, ସେ କହୁଛନ୍ତି କି ଭିଡ଼ିଓ ବନଉଛୁ ଆଉ ବ୍ଲା ବ୍ଲା ବହୁତ କିଛି କହୁଛନ୍ତି। ତ ଖାସ୍ କରି ତାଙ୍କମାନଙ୍କ ପାଇଁ ଏଇଟା ତ କହିବାକୁ ଗଲେ ଲାଷ୍ଟ ଭିଡ଼ିଓ ନୁହେଁ, ଏଠୁ ମୋର ଆରମ୍ଭ ହେଲା। ଆଉ ସେ ପ୍ରଥମତଃ ଜାଣିପାରୁନାହାନ୍ତି କି ଭିଡ଼ିଓ ଇଏ ବନଉଛି, ମୋର କିଛି ଫାଇଦା ମିଳୁ କି ନ ମିଳୁ, ସେ ଫାଇଦା ମିଳୁ କି ନ ମିଳୁ, ମୋ ଦେହରେ ଖାଲି ଗୋଟିଏ ମୋ ପାଇଁ ଫାଇଦା, ସେ ଭାବୁଥିବେ ଏଇଟା ଫାଇଦା ମିଳିବ, ସେଟା କିଛି ନାହିଁ। ଫାଇଦା ଏଇଟା ହେଉଛି କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ, ମୋର ଇମ୍ପ୍ରୁଭ୍ ହେବ କମ୍ୟୁନିକେସନ୍ ସ୍କିଲ୍। ଆଉ କ୍ୟାମେରା ଆଗରେ ଜଣେ କିଏ ଯାହା କିଛି କହୁଛି, ସେଟା ବି ଲୋକଙ୍କ ଆଗରେ ବି କହିଲା ବେଳେ ଯେଉଁ କମ୍ୟୁନିକେସନ୍ ସ୍କିଲ୍ଟା ଦରକାର, ଯେଉଁଠି ହଉ, ଜବ୍ରେ ହଉ କି XYZ, ଯେଉଁ ବି ଜାଗାରେ। ଆଜିକାଲି ଦୁନିଆରେ ତୁମେ କଥା କହି ଜାଣିଛ, ଠିକ୍ରେ କହି ଜାଣିଛ ଯଦି ଠିକ୍ ଅଛି, କିଛି ନୁହେଁ ଏ ତେ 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 ମେ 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 ହବ, ସେଇଟାକୁ ପ୍ରାକ୍ଟିସ୍ ଦରକାର। ମୋ ପାଇଁ ପ୍ରାକ୍ଟିସ୍ ହେଉଛି ୟୁଟ୍ୟୁବ୍। ଏରିଆ ଅଛି, ଏ ଜାଗାରେ ଆସିକିନା ଭିଡ଼ିଓ ବନଉଛି, ବାହାର ଏରିଆରେ ଭିଡ଼ିଓ ବନଉଛି ଆସିକିନା, ସେଇଟା ଜଷ୍ଟ ସ୍କିଲ୍ ଇମ୍ପ୍ରୁଭ୍ ହେଉଛି, ସେଇଟା ସେ ଜାଣିପାରୁନାହାନ୍ତି। ଆଉ ଡେଲି ଯେମିତି ହେଇଗଲା ବ୍ଲଗ୍ ଫ୍ଲଗ୍ ହେଇଗଲା, XYZ ଯାହା ବି ହଉ, ତା ଦ୍ୱାରା କଥା କହିବାର ଶୈଳୀ ଧୀରେ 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 ଶିଖିବା ନା। ଲାଇଫ୍ ପଡ଼ିଛି, ବହୁତ କିଛି ଶିଖିବାର ଅଛି। ଏଟା ବି ଗୋଟେ ଶିଖିବାର ଜରିଆ ମୋର, ସେଟା ବି ସେ ଜାଣିପାରୁନାହାନ୍ତି। ମୋତେ କହୁଛନ୍ତି ଆଡ଼ୁ ସାଡ଼ୁ କି ଏଟା କରୁଛୁ, ଇଏ କରୁଛୁ, ଟାଇମ୍ ୱେଷ୍ଟ କରୁଛୁ, ଢିଙ୍କି କରୁଛୁ, ବଗ କରୁଛୁ, ଯାହା ବି କରୁଛୁ। ଜାଣିପାରୁଥିବ, ଖରାଟା ଟିକେ ତେର୍ଛା ପଡ଼ୁଛି ତ କଲର୍ଟା ଟିକେ ବେକାର ଦେଖାଯାଉଛି। ଆଉ ଏ ଏରିଆ ପ୍ରାୟ ଲୋକ ତ ଜାଣିଥିବ, ଏଇଟା ହେଉଛି ଦାରୁଠେଙ୍ଗ ଡମ୍ପିଂ ୟାର୍ଡ଼ ସାଇଟ୍। ଏପଟେ ଗଲେ ଆମର ଗୋଡ଼ି ସାହି ଏପଟେ, ଆଉ ସିଆଡ଼େ ହେଉଛି ଡମ୍ପିଂ ୟାର୍ଡ଼ ଏରିଆ। ଏମିତି ଆସି ଏଇଠି ଗୋଟେ ଶାନ୍ତ ପରିବେଶରେ ଭିଡ଼ିଓ ବନେଇବାର ଅଲଗା ମଜା। ଆଉ ଏଇଟା ଲାଷ୍ଟ ଭିଡ଼ିଓ ନୁହେଁ, ଏଇଠୁ ରେଗୁଲାର ଭିଡ଼ିଓ ଆରମ୍ଭ କରିବି ମୁଁ। ଗ୍ୟାପ୍ ହେଇପାରେ ଦିନେ, 2 ଦିନ, 3 ଦିନ, 4 ଦିନ, ଦେଖିବା ଯାହା ବି ହେଉଛି। ମେନ୍ ଥିଙ୍ଗ ହେଉଛି ଟିକେ ଚାଲିଛି ତ ଏମିତି, ତ ସେଥିପାଇଁ ଟିକେ ଗ୍ୟାପ୍ ହେଉଛି। ଧୀରେ ଧୀରେ ଗ୍ୟାପ୍ଟା ବି ଆସିଯିବ, ରେଗୁଲାର ଭିଡ଼ିଓ ପକେଇବା। ଆଉ ଚ୍ୟାନେଲ୍ ବି ଠିକ୍ ଠାକ୍ ଚାଲିଲାଣି, ଚାଲିବ। ଆଉ ତ ଏଇଠି ଆଜି ରଖୁଛି ଭିଡ଼ିଓଟା।